Hello, welcome to my YouTube channel Learn to Explore. ତ ଆଜି ଆମେ ଏ ସେସନରେ ଷଷ୍ଠ ଶ୍ରେଣୀ ଗଣିତ ବହିର, ଯେଉଁଟାକି ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ରହୁଛି, ଚାପ୍ଟର 5 ତଥା ତାର ଅଭ୍ୟାସ କାର୍ଯ୍ୟ 5.5 ବିଷୟରେ ଆଲୋଚନା କରିବା। ଏଇଟା ବେସିକାଲି ଭଗ୍ନ ସଂଖ୍ୟା ଉପରେ ହିଁ ମ୍ୟାଥମେଟିକାଲ ସଲ୍ୟୁସନ୍ ଗୁଡ଼ାକ ରହୁଛି। ଅଭ୍ୟାସ କାର୍ଯ୍ୟ 5.1ରୁ 5.4 ଯାଏଁ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଫେସବୁକ୍ରେ ମଧ୍ୟ ପାଇପାରିବେ ଅନଲାଇନ୍ ଟ୍ୟୁଟୋରିଂ ପେଜ୍କୁ ଫଲୋ କରିକି। ତ ଭିଡ଼ିଓଟି ଭଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଲାଇକ୍ ଆଉ ସେୟାର କରନ୍ତୁ, ଠିକ୍ ଅଛି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ତ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ତ କେମିତି କରିବା ପିଲେ? ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମ ପାଖରେ କ'ଣ ରହିବା ଦରକାର? ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ ନା 2/3 ଦେଇଛି। ତ ଏଇ 2/3 ପାଇଁକା ସମଭଗ୍ନ ସଂଖ୍ୟା ମାନେ ମୁଁ ହରରେ ଯେତିକି ଗୁଣିବି ଲବରେ ସେତିକି ଗୁଣିବି, କିମ୍ବା ମୁଁ ହରରେ ଯେତିକି ହରିବି ଲବରେ ସେତିକି ହରିବି। ସପୋଜ ମୁଁ ଏଠି 3 ଗୁଣନ 2 କଲି, ମାନେ ହରରେ ମୁଁ 2 ଗୁଣିଲି, ତ ଲବରେ ମଧ୍ୟ ମୁଁ 2 ଗୁଣିବି। ତ କେତେ ହେଇଯିବ ପିଲେ? 4/6। ତ 2/3 4/6 ସାଙ୍ଗରେ ସମ ଭଗ୍ନ ସଂଖ୍ୟା ରହୁଛି। ଏବେ ସେ ଦେଇଛି 5ଟି ଲେଖାଏ, ତ ପୁଣି ଥରେ କ'ଣ କରିବି ନା 2/3 ଅଛି, 2 ଗୁଣନ ଉପରେ ମୁଁ 2 ଗୁଣିଥିଲି, ଏବେ ମୁଁ 3 ଗୁଣିବି, 3 ତିରି 2 ତିରି, ତ କେତେ ହେଇଯିବ? 6/9। ତାପରେ ସେମିତି 2ଟା ଗଲା ପିଲେ, ଆଉ 3ଟା କରିବା। 3 ଗୁଣିଥିଲି, ଏବେ 4 ଗୁଣିବି, 2 ଗୁଣନ 4/3 ଗୁଣନ 4 କେତେ ହେଲା? 8 ବିଭକ୍ତକ 12। ତାପରେ ଆଉ 2ଟା 5ଟି ଦେଇଛି ପିଲେ, 2/3, ଆଉ ଗୋଟେ କ'ଣ ହବ? 2। ତୁମେ ଚାହିଁଲେ ଅଲଗା ସଂଖ୍ୟା ବି ଗୁଣି ପାରିବ, କିନ୍ତୁ ମନେ ରଖିବ ହରରେ ଯେତିକି ଗୁଣିବ ଲବରେ ମଧ୍ୟ ସେତିକି ହିଁ ଗୁଣିବ, ଠିକ ଅଛି। 5 କେତେ ହେଲା? 10/15। ତାପରେ 2/3, 2 ଗୁଣନ 6 ବାଇ 3 ଗୁଣନ 6 ସମାନ 12/18। ତ 2/3ର 5ଟି ସମଭଗ୍ନାଂଶ କିଏ? 4/6, 6/9, 8/12, 10/15, 12/18। ଠିକ ଅଛି ପିଲେ, ଏବେ ଯିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ସେମିତି କେତେ ଦେଇଛି? 1/3। ତ ଗୋଟେ ଏଠି କରିଦେବା, 1 ଗୁଣନ 2 ବାଇ 3 ଗୁଣନ 2 କେତେ ହେଲା? 2/6। ଗୋଟେ ହେଲା 2/6। ଆଉ ସେମିତି 3 ଗୁଣନ 3 କେତେ ହେଲା? 3 କେ 3 ବାଇ 3 ତିରି 9। ତାପରେ ସେମିତି 1/3, ତାପରେ କେତେ ହବ? ମନେକର ମୁଁ 4ରେ ଗୁଣିଲି, ହରକୁ ବି ସେଇ 4ରେ ହିଁ ଗୁଣିବି, 3 ଗୁଣନ 4, 4/12।
ତାପରେ ସେମିତି ଆଉ ଦୁଇଟା କରିବା ପିଲେ। ଇଜି ପିଲେ, ଗଣିତ ପୁରା ମ୍ୟାଜିକ୍ ଭଳିଆ ଲାଗିବ ଯଦି ଆମେ ପାଠଟିକୁ ଠିକ୍ ଭାବରେ ବୁଝିଛେ। ଆଉ ଟିକେ କ୍ୟାଲକୁଲେସନ୍ ଷ୍ଟ୍ରଙ୍ଗ ରହିବା ଦରକାର, ନହେଲେ ଆଉ କିଛି ନାହିଁ। 5 କେ 5 ବାଇ 5 ତିରି 15। ସେମିତି ଆଉ ଗୋଟେ କେତେ ହବ? 1 ଗୁଣନ 6 ବାଇ 3 ଗୁଣନ 6, 6 କେ 6 ବାଇ 6 ତିରି 18। ତ 1 ବାଇ 3ର ସମ ଭଗ୍ନାଂଶ କିଏ ସବୁ? 2 ବାଇ 6, 3 ବାଇ 9, 4 ବାଇ 12, 5 ବାଇ 15, 6 ବାଇ 18। ଠିକ୍ ଅଛି ପିଲେ। ତାପରେ 2 ବାଇ 3 ପୁଣି ଥରେ ରିପିଟ୍ ଦେଇଛି। ମୁଁ ଆଉ ଏ କୋଶ୍ଚିନ୍ଟିକୁ କରୁନାହିଁ ପିଲେ, କାରଣ ଅଲରେଡ଼ି ମୁଁ ଆର ସମଭଗ୍ନାଂଶ ଶିଖେଇ ସାରିଛି। ତୁମେମାନେ ଚାହିଁଲେ ତାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ହରରେ ଯେତିକି ଲବରେ ସେତିକି ଗୁଣିକି ମଧ୍ୟ ବାହାର କରିପାରିବ। ଠିକ୍ ଅଛି ପିଲେ, ଏବେ ଆମେ ଘ ନମ୍ବରଟା କରିବା। 5 ବାଇ 9 ଦେଇଛି ପିଲେ। ସେମିତି 5 ବାଇ 9 ହେଲେ କେତେ ହେଇଯିବ? ଯଦି ମୁଁ ଉପରେ 2 ତଳେ 2, 5 ଦୁଗୁଣେ 10 ବାଇ 9 ଦୁଗୁଣେ 18। ଯଦି ମୁଁ 3ରେ ମଲ୍ଟିପ୍ଲାଏ କରିବି, 5 ତିରି 15 ବାଇ 9 ତିରି 27। ଯଦି ମୁଁ 4ରେ ମଲ୍ଟିପ୍ଲାଏ କରିବି, 20 ବାଇ 36। 5ରେ ମଲ୍ଟିପ୍ଲାଏ କରିବି, 25 ବାଇ 45। 6ରେ ମଲ୍ଟିପ୍ଲାଏ କରିବି, 30 ବାଇ 54। ଠିକ୍ ଅଛି ପିଲେ, ନେକ୍ସଟ ଯିବା। 2 ବାଇ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହବ। ଲବ 6 ହବ ପିଲେ। ସେ କେତେ ଦେଇଛି? 2 ବାଇ 5। ତା ମାନେ ସେ କହିଦେଇଛି ଏକ ଏପରି ସଂଖ୍ୟା ସହିତ ମାନେ ସମଭଗ୍ନ ସଂଖ୍ୟା କର ଯେମିତି ଲବରେ 6 ରହୁଥିବ। ତ 2ରେ କେତେ ଗୁଣିଲେ 6 ହବ? 2ରେ 3 ଗୁଣିଲେ 6 ବାଇ ଲବରେ ଯଦି 3 ଗୁଣା ହେଇଛି ପିଲେ, ତାହେଲେ ହରରେ ବି କେତେ ଗୁଣା ହବ? 3, 5 ଗୁଣନ 3। ତ 2 ତିରି 6 ବିଭକ୍ତକ 5 ତିରି 15। ସରିଲା। 15 ବାଇ 27ରେ ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହବ। ତ 15 ବାଇ 27 ଦେଇଛି, 15 ବାଇ 27। ତ ପିଲା ହର 9 ହବ। ମତେ କୁହ ପିଲାମାନେ, 27ରୁ ମୁଁ ଏମିତି କେଉଁ ସଂଖ୍ୟାକୁ ଡିଭାଇଡ କରିବି ଯୋଉଥିରେ କି ଆନ୍ସର 9 ହବ? ତ 27କୁ 3ରେ ଡିଭାଇଡ କଲେ ନା କ'ଣ? ତ 27 ଡିଭିଜନ 3, 15 ଡିଭିଜନ 3। ତ 15କୁ 3 ଡିଭାଇଡ କଲେ 5 ବାଇ 27କୁ 3 ଡିଭାଇଡ କଲେ 9। ତ ଆମର ପ୍ରଶ୍ନ ଅନୁସାରେ ଉତ୍ତରଟି ଜଷ୍ଟିଫାଏ ମଧ୍ୟ ହୋଇଗଲା। ଠିକ ଅଛି। ତାପରେ 2 ବାଇ 7ରେ ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହବ। ତ 63 ହେବା ପାଇଁ ମୁଁ 7ରେ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ। ଯେତେବେଳେ ଏଠି ବଡ଼ ସଂଖ୍ୟା ଥିବ, ବଡ଼ରୁ କିଛି ଛୋଟ ସଂଖ୍ୟା ଦେଇଛି, ଯେମିତିକି 27ରୁ ହର 9 କରିବାକୁ ଦେଇଥିଲା, ତ ଆମେ ଡିଭାଇଡ୍ କଲେ। ଯଦି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଦେଇଥିବ କରିବା ପାଇଁ, ଯେମିତିକି 7କୁ 63 କରିବାର ଅଛି, ତ ଆମେ 7 ଟେବୁଲରେ କୋଉଠି ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। 2 ବାଇ 7 ଅଛି, ତ ପିଲେ 9 ସତା 63 ମାନେ 7 ନୂଆ 63। ତ ମୁଁ ଏଠି 7କୁ କୋଉଥିରେ ମଲ୍ଟିପ୍ଲାଏ କରିବି? 9ରେ। 2କୁ କୋଉଥିରେ ମଲ୍ଟିପ୍ଲାଏ କରିବି? 9ରେ। ତ 2 ନୂଆ 18, 7 ବିଭକ୍ତକ 63। ଠିକ ଅଛି ପିଲେ। ନେକ୍ସଟ 2 ବାଇ 3 ଓ 3 ବାଇ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। ତ 12 ହର ହବ। ପ୍ରଥମେ 2 ବାଇ 3ର କ'ଣ କରିବା ପିଲେ? 3କୁ 12 କେମିତି କରିବା ନା 3ରେ ଯଦି ଆମେ 4 ମଲ୍ଟିପ୍ଲାଏ କରିବା, ତ 3 ଚଉ ମାନେ ଉପରେ ବି ହରରେ ଯେତିକି ଗୁଣିଲେ ଲବରେ ସେତିକି ଗୁଣିବା। ତ କେତେ ହେଇଯିବ ପିଲେ?
8/12। ତାପରେ 3/4 ଅଛି, 3/4 ଅଛି। ତ ସେମିତି କ'ଣ ହବ ନା 4 ଗୁଣନ 3 ଉପରେ 3 ଗୁଣନ 3, ତ କେତେ ହେଇଯିବ? 3 3 9 ବିଭକ୍ତକ 4 3 12। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା 3/8, 5/6, 7/12କୁ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖିବା। ତ 24 ହର ବିଶିଷ୍ଟ, ତା ମାନେ 3/8 ଦେଇଛି। ତ କ'ଣ କରିବା? 8 ତ କ'ଣ ହବ? 8 3 24, 8 ଗୁଣନ 3, 3 ଗୁଣନ 3, କେତେ ହେଲା? 9/24। ନେକ୍ସଟ 5/6 କ'ଣ ହବ? 6 ଇଣ୍ଟୁ 4, 5 ଇଣ୍ଟୁ 4, କେତେ ହେଲା? 20/24। ତାପରେ 7/12, 12 ଗୁଣନ 2, 7 ଗୁଣନ 2, କେତେ ହେଇଯିବ? 14/24। ତାପରେ କ୍ୱେଶ୍ଚିନ୍ ଦେଇଛି 3/8ର ସମ ଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ? 3/8ର ସମ ଭଗ୍ନ ସଂଖ୍ୟା ଲେଖିବା ବେଳେ ଆମେ 15କୁ ହର ରୂପେ ନେଇପାରିବା ନାହିଁ। କାହିଁକି 15କୁ ହର ରୂପେ ନେଇପାରିବାନି? କାରଣ ହରରେ କେତେ ଅଛି? 8 ଅଛି। 15 8 ଦ୍ୱାରା ଡିଭିଜିବୁଲ କି ନାଇଁ, କାରଣ 8କୁ ପଣିକିଆରେ 24 ଅଛି, 32 ଅଛି, କିନ୍ତୁ 15 ନାହିଁ। ଠିକ ଅଛି, ତ ସେଥିପାଇଁ ଆମେ 15କୁ ହର ରୂପେ ନେଇପାରିବା ନାହିଁ। ତ ଏଇଠି ଶେଷ ହେଉଛି ଆଜିର ଅଭ୍ୟାସ କାର୍ଯ୍ୟ। ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସହିତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। Thank you.